ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। MBJ informer ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ବର୍ତ୍ତମାନ ଭତ୍ତା ଟଙ୍କାକୁ ବୃଦ୍ଧି କରି 3500 ଟଙ୍କା କରିଦିଆଯାଇଛି। ଏହି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଅଛି। ଏଇ ଯେଉଁ ନୂତନ ବଜେଟ୍ 2024 ବଜେଟ୍ରେ କୁହାଯାଇଛି ଯେ ଭତ୍ତା ଟଙ୍କା 3500 ଟଙ୍କା ଦିଆଯିବ ଏବଂ କାହାକୁ ଦିଆଯିବ ନା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତା'ଠାରୁ ଅଧିକ ଭିନ୍ନକ୍ଷମ ହୋଇଥିବେ, ସେଇମାନଙ୍କୁ ଏହି ବର୍ଦ୍ଧିତ ଭତ୍ତା 3500 ଟଙ୍କା ଦିଆଯିବ। ତେବେ ଏହି ଭତ୍ତା ବୃଦ୍ଧିକୁ ନେଇକି ବର୍ତ୍ତମାନ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେ ଗୋଟେ ପୋଷ୍ଟ ମାଧ୍ୟମରେ ଏହି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଗୋଟେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ତ ସେ ପୋଷ୍ଟରେ ସେ କ'ଣ ଲେଖିଛନ୍ତି, ଚାଲନ୍ତୁ ଆମେ ଆଗକୁ ଦେଖିନେବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପୋଷ୍ଟ ଅନୁଯାୟୀ ସେ ଏଠି ଲେଖିଛନ୍ତି, ବୟସ୍କଙ୍କ ପାଇଁ ଏ କେମିତି 3500 ଟଙ୍କା ଭତ୍ତା ବୃଦ୍ଧି, ନାମ ପରିବର୍ତ୍ତନକାରୀ ବଜେଟ୍ ନେଇ ବିଧାନସଭାରେ ମୋର ଅଭିଭାଷଣ। ତେବେ ନବୀନ ପଟ୍ଟନାୟକ ଏଠି ସିଧାସଳଖ ସରକାରକୁ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ପୂର୍ବରୁ ବିଜେପି ବୟସ୍କ ଲୋକଙ୍କର ଭତ୍ତା ବୃଦ୍ଧି କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ହେଲେ ବିଜେପିର ଏହା କି ପ୍ରକାର ଭତ୍ତା ବୃଦ୍ଧି? ବଜେଟରେ ଏବେ କୁହାଯାଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତା'ଠାରୁ ଅଧିକ ଯେଉଁମାନେ ଭିନ୍ନକ୍ଷମ ହୋଇଥିବେ, ସେଇମାନେ 3500 ଟଙ୍କା ଭତ୍ତା ପାଇବେ। ତେବେ ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 50 ଲକ୍ଷ ଭତ୍ତାଧିକାରୀ ଅଛନ୍ତି। ତେବେ ବଜେଟ୍ ଅନୁଯାୟୀ ଅତି କଷ୍ଟରେ 1 ଲକ୍ଷ ଭତ୍ତାଧିକାରୀ ଏଥିରେ ସାମିଲ ହୋଇପାରିବେ, ଯେଉଁମାନେ କି 80 ବର୍ଷରୁ ଅଧିକ ତାଙ୍କର ବୟସ ହୋଇଥିବ ଏବଂ ଯେଉଁମାନେ ଭିନ୍ନକ୍ଷମ ହୋଇଥିବେ, ସେମାନଙ୍କର ଅତି 80% ବା ତା'ଠାରୁ ଅଧିକ ଭିନ୍ନକ୍ଷମ ଯେଉଁମାନଙ୍କର ଥିବ, ସେମାନେ ଏହି ଭତ୍ତା ପାଇପାରିବେ। ହେଲେ ବାକି ଯେଉଁ 60ରୁ 80 ବର୍ଷ ମଧ୍ୟରେ ଆଉ ଯେଉଁ 49 ଲକ୍ଷ ଭତ୍ତାଧିକାରୀ ରହିଗଲେ, ସେମାନେ କ'ଣ କରିବେ? ଯେଉଁ 49 ଲକ୍ଷ ଭତ୍ତାଧିକାରୀମାନଙ୍କ ମଧ୍ୟରେ ଯେଉଁମାନେ ବିଧବା ଅଛନ୍ତି, ବୃଦ୍ଧା ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି ଏବଂ ଦୁଃଖୀ ଲୋକମାନେ ଅଛନ୍ତି, ସେମାନେ କାହିଁକି ଏହି ଭତ୍ତାରୁ ବଞ୍ଚିତ ହୋଇଯିବେ ବୋଲି ଏହି ପୋଷ୍ଟ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ନୂତନ ସରକାର ବା ବିଜେପି ସରକାରଙ୍କ ଉପରକୁ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।